ସମୂହ ଛୁଟିରେ ଥିବା ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। କାମ ନ ହେଲେ ଦରମା ବନ୍ଦ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। ଛୁଟି ବାତିଲ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ହେବ ପଞ୍ଚାୟତ। ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ଗତକାଲି ପଞ୍ଚାୟତିରାଜ ବିଭାଗର ସମୀକ୍ଷା କରିଥିଲେ ରାଜ୍ୟପାଳ। ପଞ୍ଚାୟତର ପୁନର୍ଗଠନ ପାଇଁ ପ୍ରସ୍ତାବ ଦେଇଥିବା କହିଲେ ମନ୍ତ୍ରୀ ରବି ନାୟକ। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣା। ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ବ୍ୟକ୍ତି ଚିହ୍ନଟ ପରେ ଅଟକ। ସମ୍ପୃକ୍ତ ବ୍ୟକ୍ତି କିଛି ଲେଖୁଥିବା ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ। ପଚରାଉଚରା କରୁଛି ପୋଲିସ। ବୁର୍ଲା ଭୀମସାର ମେଡିକାଲରେ ଅଘଟଣ। ଛାତରୁ ଡେଇଁ ରୋଗୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର। ନିଜ ତଣ୍ଟି କାଟି ଇଏନ୍ଟି ବିଭାଗରେ ଭର୍ତ୍ତି ହୋଇଥିଲେ ଯୁବକ। ବରଗଡ଼ ଫିରିଙ୍ଗିମାଲ ନାବାଳିକା ମୃତ୍ୟୁ ଘଟଣାରେ ତନାଘନା। ଆଜି ପୁଣି ମୃତକଙ୍କ ବଡ଼ ଭାଇଙ୍କୁ ଗାଇସିଲେଟ୍ ଥାନାରେ ଜେରା। ପୂର୍ବରୁ 6 ଜଣଙ୍କୁ ପୃଥକ ପୃଥକ ସ୍ଥାନରେ ପଚରାଉଚରା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର। କେନାଲରେ ଭାସିଯାଇ ଛାତ୍ରୀ ନିଖୋଜ। ଗାଧୋଉଥିବା ବେଳେ ଖସିଗଲା ଗୋଡ଼। ଛାତ୍ରୀଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଆଉ ଓଡ୍ରାଫ୍ ଟିମ୍। ସୁରେଶ ରୈନା ଇଡିରେ ହାଜର। ବେଟିଂ ଆପ୍ ମାମଲାରେ ସମନ କରିଥିଲା ଇଡି। ବେଆଇନ 1x betting ଆପ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ରୈନା। ଆଜି ବୟାନ ରେକର୍ଡ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।